ଜନ୍ମ ଓ ମୃତ୍ୟୁ ଚିରନ୍ତନ ସତ୍ୟ। ଆମ ସମାଜରେ କାହାର ମୃତ୍ୟୁ ଘଟିଲେ ତା'ର ଆତ୍ମାର ଶାନ୍ତି ପାଇଁ ଆମେ ଶୁଦ୍ଧି ହେବା ସହିତ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟା କରାଯାଇଥାଏ। ହେଲେ ଏଠାରେ କୌଣସି ମଣିଷର ମୃତ୍ୟୁ ପାଇଁ ଏଠି ଏହି ପରିବାର ଶୁଦ୍ଧି ହୋଇନାହାନ୍ତି, ବରଂ ଏକ ଶୁଆର ମୃତ୍ୟୁ ପରେ ସୁନ୍ଦରଗଡ଼ ସହରର ଏକ ପରିବାର ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଶୁଆକୁ ପୋଡ଼ିବା ସହିତ ଅସ୍ଥି ବିସର୍ଜନ କରିଛନ୍ତି। ସୁନ୍ଦରଗଡ଼ ସହରର ଜଗନ୍ନାଥ ମନ୍ଦିରର ପୂଜକ ବିଶ୍ୱଜିତ ପୂଜାରୀ ପ୍ରାୟ 28 ବର୍ଷ ତଳେ ଏକ ଶୁଆ ହଠାତ୍ ଉଡ଼ିଆସି ତାଙ୍କ ଘର ସାମ୍ନାରେ ବସିଥିଲା। ପରେ ଶୁଆକୁ ତାଙ୍କ ପରିବାର ବର୍ଗ ଧରିବା ପରେ ଶୁଆଟି ମଧ୍ୟ ଆରାମରେ ଧରା ଦେବା ସହିତ ତାଙ୍କ ଘରେ ରହିଆସୁଥିଲା। ବିଶ୍ୱଜିତଙ୍କ ପରିବାର ଲୋକେ ଶ୍ରଦ୍ଧାରେ ଏହି ଶୁଆର ନାଁ ରଖିଥିଲେ କୁନୁ। ତେବେ ବୟସାଧିକ କାରଣରୁ ଗତ 15 ତାରିଖରେ ଶୁଆର ମୃତ୍ୟୁ ଘଟିବା ପରେ ଶୁଆକୁ ପୋଡ଼ିବା ସହ ଗତକାଲି ରାଉରକେଲା ସ୍ଥିତ ବେଦବ୍ୟାସରେ ଗତକାଲି ଅସ୍ଥି ବିସର୍ଜନ କରାଯାଇଛି। ଶୁଆଟି ଏକ ପକ୍ଷୀ ନଥିଲା, ବରଂ ଏହି ପରିବାର ପାଇଁ ଏକ ସଦସ୍ୟ ପାଲଟି ଯାଇଥିଲା। ଏକା ସାଙ୍ଗରେ ବସି ଖାଇବା ସହ ଚା ପିଇବା ସବୁ କରୁଥିଲା ଏହି ଶୁଆ। ମଣିଷ ପଶୁପକ୍ଷୀ ମଧ୍ୟରେ ରହିଥିବା ସମ୍ପର୍କର ନିବିଡ଼ ଉଦାହରଣ ସାଜିଛନ୍ତି ଏହି ପରିବାର। ଶୁଆର ମୃତ୍ୟୁ ପରେ ବର୍ତ୍ତମାନ ପରିବାରରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଯେହେତୁ କୁନୁ ଆମ ପରିବାରର ଏକ ସଦସ୍ୟ ଭାବେ ରହିଥିଲା, ଏଣୁ ତାର ଆତ୍ମାର ଶାନ୍ତି ପାଇଁ ସମସ୍ତ କାମ କରୁଛୁ। ଏହା ସହ ଆସନ୍ତା 26 ତାରିଖରେ ତାର ଏକାଦଶହ ପାଳନ କରାଯିବ ଏବଂ ଏହି ଦିନ 51 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇବା ସହ ଦାନ ଦକ୍ଷିଣା ଦିଆଯିବ ବୋଲି କହିଛନ୍ତି ଶୁଆକୁ ପୋଷିଥିବା ବିଶ୍ୱଜିତ। ଆତ୍ମା ଏକ, ଜୀବନ ଏକ, ସେ ପଶୁ ହେଉ ଅବା ମଣିଷ, ପରିବାରରୁ ଦୂରେଇ ଗଲେ ସମ୍ମାନପୂର୍ବକ ଏହି କାମ କରାଯାଏ। ଆଉ ଏହାର ଉଦାହରଣ ସାଜିଛନ୍ତି ବିଶ୍ୱଜିତ। ଶୁଆ ଯେ କେବଳ ପକ୍ଷୀ ନୁହେଁ, ବରଂ ସେ ହେଉଛନ୍ତି ବ୍ୟାସଦେବଙ୍କ ପୁଅ। ଏଣୁ ଏହି ଶୁଆର ମୃତ୍ୟୁ ପରେ ଯେଭଳି ଭାବରେ ହିନ୍ଦୁ ରୀତିନୀତି ଅନୁସାରେ ଶୁଆର ଅନ୍ତିମ ସଂସ୍କାର କରାଯିବା ସହିତ ଅସ୍ଥି ବିସର୍ଜନ ଓ ଏକାଦଶହ ପାଳନ କରାଯାଉଛି, ନିଶ୍ଚିତ ଭାବେ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ ବୋଲି କହିଛନ୍ତି ପଡ଼ୋଶୀ। ଶୁଆ ନାମୀ କୁନୁର ଜୀବନ ଚାଲିଯାଇଛି ସତ, ମାତ୍ର ବିଶ୍ୱଜିତଙ୍କ ପରିବାରରେ ଯେଭଳି ଭାବରେ ଏହି କୁନୁକୁ ଶେଷ ବିଦାୟ ଦେଇଛନ୍ତି, ତାହା ସବୁଦିନ ପାଇଁ ଏହି ପରିବାର ପାଇଁ ଏକ ସ୍ମୃତି ପାଲଟିବ।
1996 ମସିହାରେ ଗୋଟେ ଶୁଆଟେ ଉଡ଼ିକିରି ଆସିଲା ଆମର୍ ଘରକେ। ଆଇଲା ବେଲେ ଆମେ ତାକେ ଖାନା ପିନା ଦେଲୁ, ଖାଇଲା ପିଇଲା, ଉଡ଼ିଗଲା। ଫେର୍ ହେନ୍ତା କଣ୍ଟିନ୍ୟୁ ସେ 3-4 ଦିନ ଆଇଲା। ତାର୍ ପରେ ସେ ରହିଗଲା ଆମର୍ ଘରେ। ତାକେ ଆମେ ବାନ୍ଧିକିରି ନି ରଖି, ସେ ସେନ୍ତା ଖୋଲାରେ ଥିଲା। ଆଉ ରହେଲା ବେଲେ ଭଲ୍ କରି ରହେଲା ସେ। ତାର୍ନୁ 28 ବରଷ ସେ ବଞ୍ଚଲା। ଗଲା 15 ତାରିଖ ଦିନ ତାର୍ ହଠାତ୍ ମୃତ୍ୟୁ ହେଇଗଲା। ବୋଲେ ତାକେ ଆମେ ଆମର୍ ପରିବାରର ସଦସ୍ୟ ବାଗିର୍ ରଖିଥିଲୁ, ପରିବାରର ସଦସ୍ୟ ଭାବିଥିଲୁ। ତ ହିନ୍ଦୁ ରୀତିନୀତି ହିସାବରେ ଆମେ ତାକେ ଅଗ୍ନି ସଂଯୋଗ କଲୁ ଆଉ ତାର୍ ଅସ୍ଥି ବିସର୍ଜନ କଲୁ ବେଦବ୍ୟାସନେ ନେଇକରି। ଆଉ ଆସନ୍ତା 26 ତାରିଖ ଦିନ ତାର୍ ଗଙ୍ଗା ଭୋଜି ବି ରଖିଛୁ। ତାର୍ ନାଁ ଆମେ କୁନୁ ରଖିଥିଲୁ। ଘରର୍ ପରିବାର ସଙ୍ଗେ ଆମେ ତାକେ ବହୁତ ମିଶୁଥିଲା। ତାକେ ଆମେ ଯେନ୍ଟା କହୁଥିଲୁ ସେଟା କରୁଥିଲା। ହାତ ମିଲା କହିଲେ ହାତ ମିଲଉଥିଲା, ଚାହା ପିଉଥିଲା, କୋଲ୍ଡ ଡ୍ରିଙ୍କସ୍ ପିଉଥିଲା। ତାକେ ଯେନ୍ଟା ଦେଲେ ବି ସେ ସେଟା ଖାନା ପିନା ବି କରୁଥିଲା ଆଉ ସବକରି ନାଁ ଧରିକିରି ଡାକୁଥିଲା। ମୃତ୍ୟୁ ପରେ ସବକରିର୍ ମନ ବହୁତ ଦୁଃଖ ଅଛେ, ସବେ ଭାଙ୍ଗି ଯାଇଛନ୍। ଗୋଟେ 28 ବର୍ଷ ଗୋଟେ ପକ୍ଷୀଟେ ନିଜର ପରିବାରର ସଦସ୍ୟ ବାଗିର୍ ଥିଲା। ଆପଣମାନେ ଜାଣିପାରୁଥିବେ, ଲୋକ ଗୋଟେ ମରିଗଲେ ଯେନ୍ତା ଲାଗ୍ସି, ସେ ପକ୍ଷୀଟା ମରିଗଲା ବେଲେ ବି ଆମକେ ସେନ୍ତା ଲାଗୁଛି, ବହୁତ ଖରାପ ଲାଗୁଛି। ସେଟା ଆମେ ଭାବିଛୁଁ 51ଟା ବାହ୍ମଣକେ ଡାକିକିରି ଭୋଜନ କରାମୁ। ଆଉ ତାର୍ ଯେନ୍ତା ଆମର୍ ହିନ୍ଦୁ ରୀତିନୀତି ହିସାବରେ ଯେନ୍ତା କାମ କରେସି, ସେ ହିସାବରେ ପଣ୍ଡିତ ଡାକିକିରି ହୋମ ଯଜ୍ଞ ଟିକେ କରାମୁ ଆଉ ବ୍ରାହ୍ମଣ ଭୋଜନ କରାମୁ।
ଦେଖନ୍ତୁ ଆଜ୍ଞା, ଗୋଟେ ଶୁଆ ଆଉ ମଣିଷ ଭିତରେ ଗୋଟେ ଯେଉଁ ନିଆରା ସମ୍ପର୍କ ରହିଛି, ସେଇଟା ଆଜି ଆମର ନନା ବିଶ୍ୱଜିତ ପୂଜାରୀ ସେ ପ୍ରମାଣ କରି ଦେଇଛନ୍ତି। ଆଉ ଶୁଆ ଯେତେ ଦିନ ବି ଥିଲା, ତାଙ୍କର ପରିବାର ସଦସ୍ୟ ହିସାବରେ ଥିଲା। ସେ ଦୀର୍ଘ 28 ବର୍ଷ ଧରି ତାଙ୍କର ସହିତ ଜଡ଼ିତ ଥିଲା।
ସଙ୍ଗେ ଖାଉଥିଲା, ସଙ୍ଗେ ଶୋଉଥିଲା। ଏପରିକି ତାକୁ ଏମିତି ସ୍ନେହ ପ୍ରେମ ଦେଇଥିଲେ, ସେ ଶୁଆ ଚାଲିଗଲା ପରେ ତାଙ୍କର ପରିବାରରେ ଶୋକର ଛାୟା ଖେଳିଯାଇଛି। ଆଉ ଆମର ଯେମିତି ପରିବାରର ଜଣେ ଦେହତ୍ୟାଗ କଲେ ତାର ଅନ୍ତିମ ସଂସ୍କାର କରାଯାଏ, ଗଙ୍ଗା ଶ୍ରାଦ୍ଧ କରାଯାଏ, ଅସ୍ଥି ବିସର୍ଜନ କରାଯାଏ, ସେହିଭଳି ଭାବରେ ସେ ସବୁ ସେଇ ଶୁଆର ଅନ୍ତ୍ୟେଷ୍ଟିକ୍ରିୟା କରିଛନ୍ତି। ଅନ୍ତ୍ୟେଷ୍ଟିକ୍ରିୟା କରିକି ଗଙ୍ଗା ଶ୍ରାଦ୍ଧ ଦେଲେ, ଭୁରି ଭୋଜନ ମଧ୍ୟ କରେଇଛନ୍ତି। ମଣିଷ ଆଉ ପଶୁର ଏଇ ଯେଉଁ ନିଆରା ସମ୍ପର୍କଟା ଅଛି, ଆତ୍ମା ହେଉଛି ଏକ, ଜୀବନ ବି ଏକ। ତେଣୁ ଯେକୌଣସି ପଶୁ ହେଉ, ପକ୍ଷୀ ହେଉ, ଗୃହପାଳିତ ପଶୁ ହେଉ, ପକ୍ଷୀ ହେଉ, ସେ ଯଦି ଆମର ଶରୀର, ଆମର ପରିବାରରୁ ଅଲଗା ହେଇଯାଏ, ଦେହତ୍ୟାଗ କରିଦିଏ, ତାହେଲେ ଆମେ ତାକୁ ସେଭଳି ସମ୍ମାନ ଦେବା କଥା। ଆଉ ଏଇଟା ହେଉଛି ଆମର ମଣିଷ ସମାଜ ପାଇଁ ଗୋଟେ ଉଦାହରଣ। ଆଜି ଆମର ବିଶ୍ୱଜିତ ପୂଜାରୀ ସେ ଗୋଟେ ଉଦାହରଣ ପାଲଟିଛନ୍ତି। ଆଉ ଏଇ ଯେଉଁ ଶୁକ ପକ୍ଷୀଟା ବ୍ୟାସଙ୍କର ପୁଅ ଭାବରେ ଆମେ ତାକୁ ଜାଣିଛୁ, ଶୁଣିଛୁ, ଭାଗବତରେ ବି ଅଛି। ସେଇ ହିସାବରେ ତାର ଅନ୍ତ୍ୟେଷ୍ଟିକ୍ରିୟା ସେ କରିଛନ୍ତି। ଏତିକି।